ଅଭିନେତ୍ରୀ ଶ୍ରୁତି ହାସନ ଦୀର୍ଘ ବର୍ଷ ହେବ ଅଭିନୟ ଜଗତରେ ସକ୍ରିୟ ରହିଛନ୍ତି। ତାଙ୍କ ବାପା କମଲ ହାସନଙ୍କ ପରି ଦକ୍ଷିଣ ଭାରତୀୟ ସିନେମାଠାରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ବହୁ ସଫଳତା ହାସଲ କରିଛନ୍ତି। ତେବେ ଏକଦା ଶ୍ରୁତି କମଲଙ୍କ ଝିଅ ଭାବେ ନିଜକୁ ପରିଚୟ ଦେବାକୁ ଉଚିତ ମଣୁନଥିଲେ ବୋଲି ରବିବାର ଏକ ସାକ୍ଷାତକାରରେ ଶ୍ରୁତି କହିଛନ୍ତି। ସଲମାନ ଓ ଶାହରୁଖ ଖାନଙ୍କ ପରେ ଏବେ ଯୋଡ଼ି ହେଲା ମିଥୁନଙ୍କ ନାଁ। ମିଥୁନଙ୍କୁ ପାକିସ୍ତାନ ଡନ୍ଙ୍କ ଚେତାବନୀ। ଭିଡିଓ ମାଧ୍ୟମରେ ମିଥୁନଙ୍କୁ ସର୍ବସାଧାରଣରେ ଧମକ। 10ରୁ 15 ଦିନ ଭିତରେ ଏକ ଭିଡିଓ ଛାଡ଼ି ତୁରନ୍ତ କ୍ଷମା ମାଗନ୍ତୁ। କ୍ଷମା ମାଗିନେବା ତାଙ୍କ ପାଇଁ ଭଲ। ନିକଟରେ ବଲିଉଡ ଅଭିନେତା ସଲମାନ ଖାନ ଓ ଶାହରୁଖ ଖାନଙ୍କୁ ମଧ୍ୟ ଧମକ ଆସିଥିଲା। ଏବେ ସେଥିରେ ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ନାଁ ଯୋଡ଼ି ହୋଇଛି। ରିତିକ ରୋଶନଙ୍କ ଚଳଚ୍ଚିତ୍ର ୱାର୍ 2କୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ ଏହାର ରିଲିଜ୍ ପାଇଁ ସମୟ ଅଛି, ଏବେ ଫିଲ୍ମର ସୁଟିଂ ଚାଲିଛି। ୱାର୍ 2ରେ ରିତିକଙ୍କ ସହ ଜୁନିୟର ଏନ୍ଟିଆର୍ ନଜର ଆସିବେ। ଫିଲ୍ମର କ୍ଲାଇମାକ୍ସ ବିଷୟରେ ଅନେକ ଆଲୋଚନା ହେଉଛି। କୁହାଯାଉଛି ଯେ ଆକ୍ସନ ଦୃଷ୍ଟିରୁ ଏହା ହିନ୍ଦୀ ସିନେମାର ସବୁଠାରୁ ଶକ୍ତିଶାଳୀ କ୍ଲାଇମାକ୍ସ ହୋଇପାରେ। ବଲିଉଡର ସବୁଠାରୁ ଲୋକପ୍ରିୟ ଦମ୍ପତି ମଧ୍ୟରେ ଜହିର ଇକବାଲ ଏବଂ ସୋନାକ୍ଷୀ ସିହ୍ନା ଅଛନ୍ତି। ସେମାନେ ବିବାହ ମଧ୍ୟ ଦୀର୍ଘ ଦିନ ଧରି ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଉଭୟ ଜୁନ୍ 23 ତାରିଖରେ ବିବାହ କରିଥିଲେ। ବିବାହ ପରେ ସୋନାକ୍ଷୀ ତାଙ୍କ ସ୍ୱାମୀ ଜହିର ଇକବାଲଙ୍କ ସହ ମଜାଳିଆ ଭିଡିଓ ସେୟାର କରି ଚାଲିଛନ୍ତି। ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ଦୀର୍ଘ ଦିନ ଧରି ଭାରତ ବାହାରେ ଅଛନ୍ତି। ତାଙ୍କ ବିରୋଧରେ ଚାଲିଥିବା ମାମଲାର ଗିରଫ ଭୟରେ ସେ ଦୁବାଇରୁ ଭାରତ ଆସୁନାହାନ୍ତି। କିଛି ମାସ ଦୁବାଇରେ ରହିବା ପରେ ସେ ଗିରଫ ଭୟରେ ଭାରତକୁ ଫେରୁନଥିବା ସେ ନିଜେ କହିଛନ୍ତି। ଯଦି ତାଙ୍କୁ ଗିରଫ କରାଯାଏ, ତେବେ ସୁପରଷ୍ଟାର ସଲମାନ ଖାନ ଓ ଶାହରୁଖ ଖାନ ତାଙ୍କୁ ତୁରନ୍ତ ଜାମିନ କରାଇଦେବେ। ହେଲେ କାହାଠାରୁ ସେ ଏବେ ସାହାଯ୍ୟ ମାଗିବେ ନାହିଁ ବୋଲି କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।